ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ମିଠାର ରେସିପି ଆଣିଛି। ତା'ର ନାଁ ହେଉଛି ରସମଲେଇ। ଇଏ ଦେଖିବାକୁ ଯେତେ ସୁନ୍ଦର, ଖାଇଲେ ବି ସେତିକି ଟେଷ୍ଟି ହେଇଥାଏ। ସାଧାରଣତଃ ଆମେ ମାର୍କେଟରୁ ହିଁ କିଣିକି ଖାଇବାକୁ ପସନ୍ଦ କରିଥାନ୍ତି, ହେଲେ ମୁଁ ଆଜି ଆପଣଙ୍କୁ ଶିଖେଇବି ଆପଣ ଘରେ କିଭଳି ଭାବରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ମୁଁ ରସମଲେଇ ବନେଇବା ପାଇଁ ମୁଁ କ୍ଷୀର ନେଇଛି 2 ଲିଟର ଗୋଟେ ବଡ଼ ପତିଲାରେ। ଦେଖନ୍ତୁ, 2 ଲିଟର କ୍ଷୀର ନେଇଛି। ଏବେ ଗ୍ୟାସ୍କୁ ଅନ୍ କରିବା। କ୍ଷୀରକୁ ଭଲ ଭାବେ ଫୁଟିବାକୁ ଦେବା। ଦେଖନ୍ତୁ, ଆମର କ୍ଷୀର ଫୁଟି ଆସିଲାଣି। 2ରୁ 3 ମିନିଟ୍ ଭଲ ଭାବେ ଫୁଟେଇବେ କ୍ଷୀରକୁ। ଦେଖନ୍ତୁ, କ୍ଷୀର ଏବେ ଆମର ଫୁଟି ଆସିଲାଣି। ମୁଁ ଏବେ କ୍ଷୀରରୁ ଛେନା ପ୍ରସ୍ତୁତ କରିବି। ତା ପାଇଁ ମୁଁ ନେଇଛି ଭିନେଗାର। ଆପଣ ଚାହିଁଲେ ଲେମ୍ବୁର ରସ ବି ନେଇପାରିବେ। ମୁଁ 2 ଚାମଚ ଭିନେଗାରରେ ଏବେ 2 ଚାମଚ ପାଣି ଦେବି। ଏବେ ଆମେ କ୍ଷୀରରେ ଦେବା ଭିନେଗାରକୁ। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ମନେ ରଖନ୍ତୁ, ଏକାଥରେ ଭିନେଗାର ଦେବେନି, ଅଳ୍ପ ଅଳ୍ପ କରିଦେବେ। ଫାଷ୍ଟ ଅଳ୍ପ ମିକ୍ସ କରିବା। ନେକ୍ସଟ ଆଉ ଅଳ୍ପ ବଞ୍ଚିଥିବା ଭିନେଗାରକୁ ଦେବା। ଏବେ ହାଲକା ହାତରେ ବୁଲେଇବା। ଦେଖନ୍ତୁ, ଏବେ ଧୀରେ ଧୀରେ ଆମର କ୍ଷୀରରୁ ଛେନା ପ୍ରସ୍ତୁତ ହେଲାଣି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛେନା ଗୁଡ଼ିକ ଆମର ବାହାରି ଆସିଲାଣି। ଦେଖନ୍ତୁ, ଏବେ ଆମର ଛେନା ରେଡ଼ି ହେଇଗଲାଣି। ଏବେ ଆକୁ ବେଶୀ ସମୟ କୁକ୍ ହେବାକୁ ଦେବାନି, କାହିଁକିନା ଛେନା ଗୁଡ଼ିକ ଆମର ଟାଣ ହେଇଯାଇଥାଏ। ତ ଚାଲନ୍ତୁ, ଏବେ ଆମ ଆକୁ ଗୋଟେ ବେଲା ରଖିଲି, ବେଲା ଉପରେ ଗୋଟେ ଛଙ୍କା ରଖିଲି, ଛଙ୍କାର ଉପରେ ଗୋଟେ କଟନ୍ କପଡ଼ା ରଖିବା। କଟନ୍ କନାରେ ଏବେ ଆମେ ବାହାର କରିଥିବା ଛେନାକୁ, ଏ ଛଙ୍କାକୁ ବାହାର କରିନେବା। ସେଇ ବେଲାରେ ଅଳ୍ପ କିଛି ପାଣି ଦେଇ ଛେନା ଗୁଡ଼ିକୁ ଭଲ ଭାବେ ଧୋଇ ନେବା, କାହିଁକିନା ମୁଁ ଭିନେଗାର ଦେଇଥିଲି, ଭିନେଗାରଟି ଖଟା ହେଇଥାଏ। ତ ହାଲକା ଧୋଇ ନେବା ଛେନାକୁ ଭଲ ଭାବେ। ଦେଖନ୍ତୁ, ଛେନା ଆମର ଭଲ ଭାବେ ଧୋଇ ହେଇଗଲାଣି। ଏବେ ଚାଲନ୍ତୁ ଛେନାକୁ ଚିପୁଡ଼ି ନେବା। ଏବେ ଛେନା ପାଣି ଗୁଡ଼ିକ ଅଲଗା କରିବା। ମନେ ରଖନ୍ତୁ, ଏ ପାଣିକି ଫୋପାଡ଼ିବେନି। ଆପଣ ଛେନା ପାଣିକୁ ରୁଟି ବନେଇବେ, ରୁଟି ଗୁଡ଼ିକ ଅଧିକ ସ୍ମୁଥ୍ ହେଇଥାଏ ଛେନା ପାଣି ଦେବା ଦ୍ୱାରା। ଏବେ ଚାଲନ୍ତୁ ଛେନା ଉପରେ ଗୋଟେ ଭାରି ପଥର କିମ୍ବା କୌଣସି ଜାଗା ଗୋଟେ ରଖିଦେବା, ଯେପରି ଛେନାରୁ ପାଣି ଗୁଡ଼ିକ ବାହାରିଯିବ। ମୋ ପାଖରେ ଏମିତି ଗୋଟେ ଷ୍ଟୋନ୍ ଥିଲା। ଦେଖନ୍ତୁ, 2 ଘଣ୍ଟା ମୁଁ ରଖିଥିଲି। 2 ଘଣ୍ଟା ପରେ ଛେନାରୁ ସବୁ ପାଣି ଗୁଡ଼ିକ ବାହାରି ଯାଇଛି। ଏବେ ଦେଖନ୍ତୁ, ଏବେ ଚାଲନ୍ତୁ ଗୋଟେ ଥାଳିରେ ଛେନାକୁ ବାହାର କରିଦେବା। ଏବେ ଭଲ ଭାବେ ଛେନାକୁ ଆମେ ଚକଟିବା, ସ୍ମୁଥ୍ ବନେଇବା। ମନେ ରଖନ୍ତୁ, 10 ମିନିଟ୍ ଭଲ ଭାବେ ଆମେ ଏମିତି ହାତର ଚକି ସାହାଯ୍ୟରେ ଘଷି ଘଷି ଭଲ ଭାବେ ପେଷ୍ଟ ବନେଇବା। ଆକୁ ଚକଟିବାକୁ ଟାଇମ୍ ଲାଗିଥାଏ। ଯଦି ଆପଣଙ୍କର ଇଜି କରିବାକୁ ଚାହାନ୍ତି, ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ପାଣି ଦେବେନି। ଦେଖନ୍ତୁ, ଏବେ ବି ମୁଁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ବି ଦରଦରା ଅଛି। ଏବେ ଆଉ 5 ମିନିଟ୍ ଭଲ ଭାବେ ଘଷିବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପତଳା କରି ଭଲ ଭାବେ ମିକ୍ସ କରିବା। ଏଇ ପ୍ରୋସେସ୍ରେ ଆମକୁ ଟିକେ ଟାଇମ୍ ଲାଗିଥାଏ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପାଇଁ ମୁଁ 3 ଗ୍ଲାସ୍ ପାଣି ନେଇଛି। ଏବେ ପାଣିକୁ ଫୁଟିବାକୁ ଦେବା। ପାଣି ଆମର ଫୁଟି ଆସିଲାଣି। ଏବେ ଆମେ 1 କପ୍ ଚିନି ଦେବା। ଚିନିକୁ ମେଲ୍ଟ ହେବାକୁ ଦେବା।
ଚିନି ଆମର ମେଲ୍ଟ ହେଇଗଲାଣି। ଏବେ କଭର୍ କରିଦେବା। ଚାଲନ୍ତୁ, ଏବେ ଚାଲନ୍ତୁ ଆମେ ରସଗୋଲା ଗୁଡ଼ିକୁ ପ୍ରସ୍ତୁତ କରିବା। ଏବେ ଅଳ୍ପ ନେବା, ହାତ ଚକି ମଝିରେ ରଖି ଗୋଟେ ବଲ୍ ତିଆରି କରିବା। ଦେଖନ୍ତୁ, ଗୋଟେ ବଲ୍ ହେଇଯାଇଛି। ଅଳ୍ପ ଟିକେ ପ୍ରେସ୍ କରିବା। ଆମେ ରସମଲେଇ ବନାଉଛନ୍ତି, ରସମଲେଇର ସେପ୍ ଦେବା। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଅଳ୍ପ କିଛି ବନେଇଥିଲି। ଦେଖନ୍ତୁ, ଏଇଭଳି ଭାବରେ ଆମେ ବନେଇବା। ସବୁଗୁଡ଼ିକୁ ଗୋଲ ବନେଇବା। ଗୋଲରେ ହାଲକା ଟିକେ ପ୍ରେସ୍ କରିବା। ଏଇଭଳି ଭାବରେ ଆମେ ସବୁ ରସମଲେଇ ଗୁଡ଼ିକ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ରସଗୋଲା। ଏବେ ଚାଲନ୍ତୁ, ଏବେ ଗୋଟେ ଗୋଟେ କରି ପାଣିରେ ଦେବା। ଏବେ ଚିନି ଶିରାରେ ମିଠା ଗୁଡ଼ିକ ଦେବା। ମନେ ରଖନ୍ତୁ, ଏକା ଥରେ ଦେବେନି, କାହିଁକିନା ଏକାଥରେ ଦେଲେ ପାଣିର ଟେମ୍ପରେଚର୍ କମିଯାଇଥାଏ। ତ ଗୋଟେ ଗୋଟେ କରି ଦେବେ। ଦେଖନ୍ତୁ, ଏବେ ଆମେ ସବୁଗୁଡ଼ିକ ଦେଇସାରିଛନ୍ତି। ଏବେ କଭର୍ କରିଦେବା 15 ମିନିଟ୍ ପାଇଁ। ଦେଖନ୍ତୁ, 15 ମିନିଟ୍ ଆମର ହେଇଯାଇଛି। ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ଆମର ରସଗୋଲା ଗୁଡ଼ିକୁ ଡବଲ୍ ସାଇଜ୍ ହେଇଯାଇଛି। ଦେଖନ୍ତୁ ଫୁଲିକି। ଏବେ ଚାଲନ୍ତୁ, ବେଶୀ ଗୋଳେଇବାନି, ଜଷ୍ଟ ହାଲକା ହାଲକା ଟିକେ ଓଲଟେଇ ଦେବା। ଦେଖନ୍ତୁ, ଓଲଟି ଗଲାଣି। ଏବେ ଚାଲନ୍ତୁ ଆମେ ଆଉ 10 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, 10 ମିନିଟ୍ ଆମର ହେଇଯାଇଛି। ଏବେ ଆମର ରସଗୋଲା ଗୁଡ଼ିକ ରେଡ଼ି ବି ହେଇଗଲାଣି। ଏବେ ୟାକୁ ଥଣ୍ଡା ହେବାକୁ ଦେବା। ଗ୍ୟାସ୍ ଅଫ୍ କରିଦେବା। ଏବେ କଭର୍ କରିଦେବା, ଥଣ୍ଡା ହେବାକୁ ଦେବା। ଏବେ ଚାଲନ୍ତୁ, ମୁଁ ରସମଲେଇ ବନେଇବି, ତା'ର ମଲାଇ ବନେଇବା। ମଲାଇ ପାଇଁ ମୁଁ ନେଇଛି, ଦେଖନ୍ତୁ, ଏଠି କାଜୁ ନେଇଛି। ମୁଁ ଅଳ୍ପ କିଛି କାଜୁ କାଟିକି ନେଇଛି, ଆଲମଣ୍ଡ କିଛି କାଟିକି ନେଇଛି, ପେସ୍ତା ଅଳ୍ପ କାଟିକି ନେଇଛି, ଗୋଟେ ପିଞ୍ଚ କେଶର ନେଇଛି। ଦେଖନ୍ତୁ, ଗୋଟେ ଚାମଚ ଚିନି ନେଇଛି, କଣ୍ଡେନ୍ସ ମିଲ୍କ ନେଇଛି, ଗୋଟେ କପ୍ ନେଇଛି, ହାଫ୍ ଲିଟର କ୍ଷୀର। ଚାଲନ୍ତୁ ଏବେ ଆମେ ମଲାଇ ପ୍ରସ୍ତୁତ କରିବା। ମୁଁ କଡ଼େଇ ବସେଇଲି, ଗ୍ୟାସ୍ ଅନ୍ କରିବା। ଏବେ କଡ଼େଇରେ ମୁଁ କ୍ଷୀର ଦେବି। କ୍ଷୀର ମୁଁ ହାଫ୍ ଲିଟର ନେଇଛି, କାହିଁକିନା ମୁଁ କଣ୍ଡେନ୍ସ ମିଲ୍କ ୟୁଜ୍ କରୁଛି, ତ ମଲାଇ ଫ୍ଲେଭର୍ ଆସିବା ଦରକାର। ତ ସେଥିପାଇଁ ମୁଁ ଆଧା ଲିଟର କ୍ଷୀର ନେଇଛି। ଦେଖନ୍ତୁ, କ୍ଷୀର ଏବେ ଆମର ଫୁଟି ଆସିଲାଣି। ଏବେ ଚାଲନ୍ତୁ, ଗରମ କ୍ଷୀରକୁ ନେଇ ଯେଉଁ ରଖିଥିଲେ କେଶର ତା ଦେହରେ ଦେବା, କାହିଁକିନା କେଶରକୁ ଆମେ ଅଳ୍ପ ସମୟ ବତୁରେଇବା ତା'ର କଲର୍ ଆସିବା ପାଇଁ। କେଶରକୁ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ, କ୍ଷୀର ଏବେ ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ କଣ୍ଡେନ୍ସ ମିଲ୍କ ଦେବା। କଣ୍ଡେନ୍ସ ମିଲ୍କ ଦ୍ୱାରା ଗୋଟେ କ୍ରିମି ଟେକ୍ସଚର୍ ଆସିଥାଏ, ଟେଷ୍ଟ ବି ବହୁତ ବଢ଼ିଯାଇଥାଏ। ମୁଁ କଣ୍ଡେନ୍ସ ମିଲ୍କର ରେସିପି ଆପଣଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ଦେଖନ୍ତୁ, ଭଲ ଭାବେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ରଖିଥିବା କେଶରକୁ ଦେବା। କେଶର ବି ଆମେ ଭଲ ଭାବେ କଲର୍ ଆସିଗଲାଣି। ଦେଖନ୍ତୁ, କେଶରକୁ ଏବେ ଦେଇଦେବା, ଭଲ ଭାବେ ମିକ୍ସ କରିବା। 2ରୁ 3 ମିନିଟ୍ ଭଲ ଭାବେ ଫୁଟେଇବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। କ୍ଷୀର ଗୁଡ଼ିକ ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଚିନି ଦେବା। ମୁଁ ଚିନି ଗୋଟେ ଚାମଚ ଦେଇଛି, କାହିଁକିନା କଣ୍ଡେନ୍ସ ମିଲ୍କ ଆମର ମିଠା ଥାଏ, ତ ସେଥିପାଇଁ ଆପଣଙ୍କର ଟେଷ୍ଟ ଅନୁଯାୟୀ ଆପଣ ଚିନି ମିକ୍ସ କରିବେ। ଏବେ ଚାଲନ୍ତୁ କାଟିକି ରଖିଥିବା କାଜୁ, ଆଲମଣ୍ଡ ଦେବା। କାଜୁ, ପେସ୍ତା ବାଦାମ ଦେଇ ଭଲ ଭାବେ ମିକ୍ସ କରିବା। ଏବେ ଆମେ ଇଲାଇଚି ପାଉଡ଼ର ଦେବା। ଅଳେଇଚକୁ ମୁଁ କୁଟିକି ନେଇଥିଲି, ତା ପାଉଡ଼ର ଦେବା। ଏବେ 2ରୁ 3 ମିନିଟ୍ ଭଲ ଭାବେ ଫୁଟିବାକୁ ଦେବା। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ଚାଲନ୍ତୁ, ଆକୁ ଗ୍ୟାସ୍ ଅଫ୍ କରିଦେବା। ଏବେ ଆକୁ ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ଆମର ମଲାଇ ଥଣ୍ଡା ହେଇଗଲାଣି। ଗୋଟେ ବାଉଲକୁ ବାହାର କରିଦେବା। ଏବେ ଚାଲନ୍ତୁ, ରସଗୋଲା ଗୁଡ଼ିକୁ ମଲାଇ ଭିତରେ ଦେବା। ରସଗୋଲାକୁ ଥଣ୍ଡା ବି ହେଇଗଲାଣି ରସଗୋଲା। ଏବେ ଚାଲନ୍ତୁ, ଆକୁ ହାତ ପାପୁଲି ମଝିରେ ରଖି ଟିକେ ପ୍ରେସ୍ କରିବା, ତାର ଏକ୍ସଟ୍ରା ଶିରା ଗୁଡ଼ିକୁ ବାହାର କରିଦେବା। ଏବେ ଡିପ୍ କରିବା ନେଇ ମଲାଇ ଦେହରେ। ଦେଖନ୍ତୁ, ଏଇଭଳି ଭାବରେ ହାତ ଚକି ମଝିରେ ରଖିବେ, ହାଲକା ପ୍ରେସ୍ କରିବେ, ତାର ଏକ୍ସଟ୍ରା ପାଣି ଗୁଡ଼ିକୁ ବାହାର କରିଦେବେ। ଏବେ ନେଇ ମଲାଇରେ ଡିପ୍ କରିବା। ଏଇଭଳି ଭାବରେ ସବୁ ରସଗୋଲା ଗୁଡ଼ିକୁ ମଲାଇରେ ଦେଇଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ରେଡ଼ି ହେଇଯାଇଛି। ଭଲ ଭାବେ ମିକ୍ସ କରିଦେବା। ଏବେ ଆକୁ ଫ୍ରିଜରେ ରଖିବା। ଫ୍ରିଜରେ 2 ଘଣ୍ଟା ପରେ ଗୋଟେ ବାଉଲକୁ ସର୍ଭ କରିବା। ଏବେ ଦେଖନ୍ତୁ, 2 ଘଣ୍ଟା ଆମର ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିକି ଦେଖାଉଛି। ଆକୁ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ, ଏହାର ଟେଷ୍ଟ ବହୁତ ଭଲ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ରସମଲେଇ। ଇଏ ଦେଖିବାକୁ ଯେତେ ସୁନ୍ଦର, ଆପଣ ୟା ଟେଷ୍ଟ ବି ଆହୁରି ଭଲ। ଆପଣ ବି ମୋର ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ୟା ଟେଷ୍ଟ କିଭଳି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। Bye friend.